ନମସ୍କାର ବନ୍ଧୁଗଣ, ଆଜିର ସୁଇଟ୍ ଷ୍ଟୋରି ଏକାବୀରା। ବହୁଦିନ ତଳେ ପବିତ୍ର ଗଙ୍ଗା ନଦୀ ତଟରେ ଅନେକ କ୍ଷୁଦ୍ର ରାଜ୍ୟ ଅବସ୍ଥିତ ଥିଲା। ସେଥିମଧ୍ୟରୁ ଏକ ରାଜ୍ୟରେ ହୈଦୟ ବଂଶର ଯୁବରାଜା ଏକବୀରା ରାଜତ୍ୱ କରୁଥିଲେ। ଦିନେ ବନବିହାର କରୁଥିବା ସମୟରେ ସେ ଲକ୍ଷ୍ୟ କଲେ, ଦକ୍ଷିଣ ଦିଗରୁ ଅତି ମନୋମୋହକ ସୁଗନ୍ଧ ପବନରେ ଭାସି ଆସୁଛି। ସୁଗନ୍ଧର ଉତ୍ପତ୍ତି ସ୍ଥଳୀ ଜାଣିବା ଉଦ୍ଦେଶ୍ୟରେ ସେ ସେହି ଦିଗରେ ଯାତ୍ରା କରି ଦେଖିଲେ ଯେ ଏକ ବିରାଟ ସରୋବର ମଧ୍ୟରେ ଏକ ଶତପତ୍ର ବିଶିଷ୍ଟ କମଳ ପୁଷ୍ପ ପ୍ରସ୍ଫୁଟିତ ହୋଇଛି। ସେଠାରେ ସେ ମଧ୍ୟ ଦେଖିଲେ, ଜଣେ ସୁନ୍ଦରୀ ଯୁବତୀ ସରୋବର ତଟରେ ବସି ରୋଦନ କରୁଛି। ଯୁବରାଜ ତା ନିକଟକୁ ଯାଇ ରୋଦନର କାରଣ ପଚାରିଲେ। ଯୁବତୀ ଜଣକ ପଡ଼ୋଶୀ ରାଜ୍ୟ ରୈଭ ରାଜକୁମାରୀଙ୍କର ସଖୀ ଅଟେ। ରାଜକୁମାରୀ ଏକାବଳୀ କମଳ ପୁଷ୍ପକୁ ବେଶୀ ଭଲ ପାଆନ୍ତି। ଏକାବଳୀ ଏହି ସରୋବରର ଦିବ୍ୟ କୁସୁମର ସୁଗନ୍ଧରେ ପ୍ରଭାବିତ ହୋଇ ନିଜ ସଖୀମାନଙ୍କ ସହିତ ଆସିଥିଲେ। କାଳକେତୁ ନାମକ ଏକ ରାକ୍ଷସ ତାଙ୍କୁ ଦେଖିଲା ଓ ସେ ରାଜକୁମାରୀଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବିବାହ ପାଇଁ ପ୍ରସ୍ତାବ ରଖିଲା। ରାଜକୁମାରୀ ଏହି ପ୍ରସ୍ତାବକୁ ଅସ୍ୱୀକାର କରିବାରୁ ରାକ୍ଷସ ତାକୁ ବନ୍ଦୀ କରି ପାତାଳ ଲୋକରେ ଗୁମ୍ଫାରେ ରଖିଛି। ଏହି କାରଣରୁ ସେହି ଯୁବତୀ ବିଳାପ କରୁଛି। ଏକବୀରା ଏହା ଶୁଣି ପାତାଳ ଲୋକ ଗଲେ ଓ ସେହି ରାକ୍ଷସ ସହ ଯୁଦ୍ଧ କରି ତାକୁ ବଧ କଲେ। ରାଜକୁମାରୀଙ୍କୁ ଉଦ୍ଧାର କରି ରୈଭରାଜାଙ୍କ ହସ୍ତରେ ସମର୍ପଣ କଲେ। ରୈଭରାଜ ଏକବୀରା ବୀରତ୍ୱରେ ମୁଗ୍ଧ ହୋଇ ତାଙ୍କୁ କହିଲେ, ମୋର ଏକାନ୍ତ ଇଚ୍ଛା, ତୁମେ ରାଜକୁମାରୀଙ୍କ ସହ ବିବାହ ରଚନା କର। ଏକବୀରା ପ୍ରସନ୍ନ ଚିତ୍ତରେ ରାଜକୁମାରୀ ଏକାବଳୀଙ୍କର ପାଣିଗ୍ରହଣ କଲେ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଗପଟି ଭଲ ଲାଗିଥିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।